ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ପଞ୍ଚତନ୍ତ୍ରର ଏକ ବହୁ ପରିଚିତ କାହାଣୀ ମାଙ୍କଡ଼ କୁମ୍ଭୀର କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ନଦୀ କୂଳରେ ବଡ଼ ଜାମୁକୋଳି ଗଛଟିଏ ଥିଲା। ସେଇ ଗଛ ଉପରେ ରକ୍ତମୁଖ ନାମରେ ଏକ ମାଙ୍କଡ଼ ରହୁଥିଲା। ଦିନେ ନଈ ଭିତରୁ ବାହାରି ଆସି ଗୋଟିଏ କୁମ୍ଭୀର ସେ ଜାମୁକୋଳି ଗଛ ତଳେ ପହଞ୍ଚିଲା। ମାଙ୍କଡ଼ ସେତେବେଳକୁ ଗଛରୁ ମିଠା ଜାମୁକୋଳି ତୋଳି ଖାଉଥାଏ। ତଳେ କୁମ୍ଭୀରକୁ ଦେଖି ମାଙ୍କଡ଼ କିଛି ଜାମୁକୋଳି କୁମ୍ଭୀରକୁ ଦେଲା। ଦୁହିଁଙ୍କ ଭିତରେ ସେଇଦିନଠାରୁ ବନ୍ଧୁତା ହେଇଗଲା। କୁମ୍ଭୀର ଯେବେ ବି ସେଠାକୁ ଆସେ, ମାଙ୍କଡ଼ ତାକୁ ଅତିଥି ମାନି ସତ୍କାର କରୁଥାଏ। କୁମ୍ଭୀର ବି ଜାମୁକୋଳି ଖାଇ ମାଙ୍କଡ଼ ସହ ମିଠା କଥା ହୁଏ। ଦିନକୁ ଦିନ ଦୁହେଁ ଏମିତି ସାଙ୍ଗ ହେଇଗଲେ ଯେ ଜଣେ ଜଣକୁ ଦିନେ ନ ଦେଖିଲେ ରହିପାରେନି। କୁମ୍ଭୀର ପ୍ରତିଦିନ ଗଛ ମୂଳକୁ ଆସି ଜାମୁକୋଳି ଖାଏ ଏବଂ ସାଙ୍ଗରେ କିଛି ଜାମୁକୋଳି ତା ସ୍ତ୍ରୀ ପାଇଁ ଘରକୁ ନେଇଯାଏ। ଦିନେ ସେମିତି କିଛି ମିଠା ଜାମୁକୋଳି ନେଇ କୁମ୍ଭୀର ତା ଘରେ ପହଞ୍ଚିଲା ଆଉ ତା ସ୍ତ୍ରୀକୁ ଦେଲା। ତା ସ୍ତ୍ରୀ କହିଲା, ଏତେ ସୁନ୍ଦର ମିଠା ଫଳ ତମେ କୋଉଠୁ ଆଣୁଛ? କୁମ୍ଭୀର ଉତ୍ତର ଦେଲା, ନଈ କୂଳରେ ମୋର ଏକ ମାଙ୍କଡ଼ ବନ୍ଧୁ ଅଛି। ସିଏ ପ୍ରତିଦିନ ତମ ପାଇଁ ଏଇ ଜାମୁକୋଳି ପଠଉଛି। କୁମ୍ଭୀରର ସ୍ତ୍ରୀ କହିଲା, ଯୋଉ ମାଙ୍କଡ଼ ପ୍ରତିଦିନ ଏମିତି ମିଠା ଜାମୁକୋଳି ଖାଉଛି, ତା କଲିଜା କେଡ଼େ ମିଠା ନ ହେଇଥିବ। ମୁଁ ଚାହୁଁଛି ମୁଁ ସେ କଲିଜା ଖାଇ ଭାରି ଖୁସି ହେଇଯିବି। କୁମ୍ଭୀର କହିଲା, ନା ନା, ତମେ ଏମିତି କଥା କୁହନି। ଏବେ ମାଙ୍କଡ଼ ହେଉଛି ମୋର ପ୍ରିୟ ବନ୍ଧୁ, ମୁଁ କେବେ ବି ତାକୁ ମାରିପାରିବିନି। କୁମ୍ଭୀରର ସ୍ତ୍ରୀ କହିଲା, ତମେ ଆଜି ଯାଏ ମୋର କୌଣସି କଥାକୁ ଅବଜ୍ଞା କରିନ, କିନ୍ତୁ ଆଜି ଏକ ନୂଆ କଥା କହୁଛ। କୁମ୍ଭୀର ଯେତେ ବୁଝେଇଲେ ବି କୁମ୍ଭୀରର ସ୍ତ୍ରୀ ଜମା ବୁଝିଲାନି। ତାର ସେଇ ଏକା ଜିଦ୍, ସେ ମାଙ୍କଡ଼ର କଲିଜା ଖାଇବ। ମୁହଁ ଶୁଖେଇ କୁମ୍ଭୀରକୁ କହିଲା, ତମର ସେ ବନ୍ଧୁ ହଉ କି ଯିଏ ହଉ, ମୋର କିନ୍ତୁ ତାର କଲିଜା ଦରକାର। ଯଦି ତମେ ତା କଲିଜା ଆଣି ମୋତେ ଆଜି ନ ଦବ, ତାହେଲେ ମୁଁ ଏ ଘରେ ପାଣି ବି ଛୁଇଁବିନି, ଆଉ ତମ ସହିତ କଥା ବି ହେବିନି। ନିଜ ସ୍ତ୍ରୀର ଏ କଥା ଶୁଣିବା ପରେ କୁମ୍ଭୀର କ'ଣ କରିବ କିଛି ବୁଝିପାରିଲାନି। ଶେଷରେ ସେ ବାଧ୍ୟ ହୋଇ ତା ମନକୁ ସେ ବୁଝେଇଦେଲା। ତା ପରଦିନ ସକାଳୁ ସକାଳୁ ସେ ମାଙ୍କଡ଼ ପାଖକୁ ଗଲା। ମାଙ୍କଡ଼ ପଚାରିଲା, ମିତ୍ର, ଆଜି କାହିଁ ତମ ମୁହଁ ଏମିତି ଉଦାସିଆ ଜଣାପଡ଼ୁଛି? ମୁହଁରେ ତମର ହସ ନାହିଁ, କଥା କ'ଣ? କୁମ୍ଭୀର କହିଲା, ବନ୍ଧୁ, ଆଜି ତମ ଭାଉଜ ମୋତେ ନାନା କଟୁ କଥା କହିଲା। ସେ କହିଲା ମୁଁ କୁଆଡ଼େ ବଡ଼ ସ୍ୱାର୍ଥପର, ତମଠାରୁ ସବୁଦିନ ଜାମୁକୋଳି ଖାଉଛି, ଅଥଚ ତମକୁ ଟିକେ ମୋ ଘରକୁ ନିମନ୍ତ୍ରଣ କରି ବନ୍ଧୁ ଚର୍ଚ୍ଚା କରିପାରୁନି। ଏଇ କୃତଘ୍ନତା ପାଇଁ ମୁଁ ପରଲୋକରେ ଅବଶ୍ୟ ଫଳ ଭୋଗିବି। ବଡ଼ ଧ୍ୟାନପୂର୍ବକ ମାଙ୍କଡ଼ କୁମ୍ଭୀରର କଥା ଶୁଣୁଥିଲା। କୁମ୍ଭୀର କହିଲା, ମିତ୍ର, ମୋ ସ୍ତ୍ରୀ ଆଜି ମୋତେ କହିଛି ମୁଁ ଯେମିତି ହେଲେ ତମକୁ ସାଙ୍ଗରେ ନେଇ ମୋ ଘରକୁ ଯିବି। ତମ ଭାଉଜ ତମ ପ୍ରତୀକ୍ଷାରେ ଅଛି। ମାଙ୍କଡ଼ କହିଲା, ମିତ୍ର, ମୁଁ ତ ଯିବାକୁ ରାଜି ଅଛି, କିନ୍ତୁ ମୁଁ ହେଲି ସ୍ଥଳଚର ପ୍ରାଣୀ ଆଉ ତମେ ହେଲ ଜଳଚର। ମୁଁ ପାଣି ଭିତରେ କେମିତି ଯିବି? କୁମ୍ଭୀର କହିଲା, ତମେ ମୋ ପିଠି ଉପରେ ବସି ପଡ଼ିବ, ମୁଁ ପାଣି ଉପରେ ଭାସି ଭାସି ପହଁରି ପହଁରି ମୋ ଘରେ ଯାଇ ପହଞ୍ଚିବି। ଏ କଥା ଶୁଣି ମାଙ୍କଡ଼ କୁମ୍ଭୀର ପିଠି ଉପରେ ବସି ପଡ଼ିଲା। ଦୁହେଁ ଯାକ ଯେତେବେଳେ ନଦୀ ଭିତରେ ପହଞ୍ଚିଗଲେ, ମାଙ୍କଡ଼ କହିଲା, ବନ୍ଧୁ, ଟିକେ ଧୀରେ ଧୀରେ ଚାଲ ମ, ଏ ଅତଳ ଜଳ ମଝିରେ ମୋତେ ଭାରି ଡର ମାଡ଼ୁଛି। କୁମ୍ଭୀର ଭାବିଲା, ଏବେ ତ ମାଙ୍କଡ଼ ମୋ କବଳରୁ ଆଉ ଖସି ଯାଇପାରିବନି। ଏବେ ମୁଁ ମୋ ମନର କଥା କହିଦେଲେ କ୍ଷତି କ'ଣ? ମୃତ୍ୟୁ ପୂର୍ବରୁ ମାଙ୍କଡ଼କୁ ତାର ଇଷ୍ଟଦେବତାକୁ ସ୍ମରଣ କରିବାକୁ ଅନ୍ତତଃ ଟିକେ ସମୟ ମିଳିଯିବ। ଏଇ କଥା ଭାବି କୁମ୍ଭୀର ନିଜ ମନର କଥା ମାଙ୍କଡ଼ ଆଗରେ ଖୋଲି କହିଲା। କହିଲା, ମିତ୍ର, ମୁଁ ତତେ ମୋ ସ୍ତ୍ରୀର ଆଗ୍ରହରେ ମାରିବା ପାଇଁ ଏଠାକୁ ଆଣିଛି। ଏବେ ତୋର କାଳ ପୁରୀ ଆସିଲା, ତୁ ଏବେ ଭଗବାନଙ୍କୁ ସ୍ମରଣ କର। ମାଙ୍କଡ଼ ପଚାରିଲା, ଆରେ ଭାଇ, ମୋର ତୋ ସହ କି ପ୍ରକାର ଶତ୍ରୁତା ଅଛି ଯେ ତୁ ମୋତେ ମାରିବାକୁ କହୁଛୁ? କ'ଣ ପାଇଁ ତୁ ମୋତେ ମାରିବାକୁ ଚାହୁଁଛୁ, ମୋତେ ଟିକେ ଖୋଲି କହ। କୁମ୍ଭୀର କହିଲା, ଅଭିପ୍ରାୟ ତ ଗୋଟିଏ, ମୋ ସ୍ତ୍ରୀ ତୋ କଲିଜା ଖାଇବାକୁ ଚାହୁଁଛି। ତାର ଇଚ୍ଛା ଯୋଉ ମାଙ୍କଡ଼ ପ୍ରତିଦିନ ଏତେ ମିଠା ଜାମୁକୋଳି ଖାଉଛି, ତାର କଲିଜା କେଡ଼େ ମିଠା ନ ହେଇଥିବ। ଏଇଥିପାଇଁ ମୋ ସ୍ତ୍ରୀ ତୋ କଲିଜା ଖାଇବାକୁ ମନ କରିଛି। ସେଇଥିପାଇଁ ମୁଁ ତୋତେ ମିଛ ସତ କହି ମୋ ଘରକୁ ନେଇଯାଉଛି ତତେ ମାରିବା ପାଇଁ। ଏ କଥା ଶୁଣିଲା ପରେ ମାଙ୍କଡ଼ ଧୀର ସ୍ଥିର ଭାବରେ କହିଲା, ଯଦି ଏଇ କଥା ଥିଲା ତେବେ ତମେ ତ ମୋତେ ସେଇ ଗଛ ମୂଳରେ କହିଥାନ୍ତ, ଆଉ ଏତେ ବାଟ ଆସିବାର କ'ଣ ଦରକାର ଥିଲା? ମୋ କଲିଜା ତ ସବୁବେଳେ ମୁଁ ସେଇ ଗଛ କୋରଡ଼ରେ ସୁରକ୍ଷିତ ଭାବରେ ରଖିଥାଏ। ତମେ ଯଦି କହିଥାନ୍ତ, ମୁଁ ତ ତମକୁ ସେଇଠି ମୋ କଲିଜାକୁ କାଢ଼ିକି ଦେଇ ଦେଇଥାନ୍ତି, ଆଉ ତମେ ନେଇ ତମ ସ୍ତ୍ରୀକୁ ଦେଇଥାନ୍ତ। ଏବେ ତ ମୋ ପାଖରେ ମୋ କଲିଜା ନାହିଁ। ଭାଉଜ ବିଚରା ଭୋକରେ ଅପେକ୍ଷା କରିଥିବେ। ମୋ କଲିଜା ବିନା ବର୍ତ୍ତମାନ ତମେ ମୋତେ ତାଙ୍କ ପାଖକୁ ନଉଛ। କୁମ୍ଭୀର ମାଙ୍କଡ଼ର କଥା ଶୁଣି ବହୁତ ଖୁସି ହେଇଗଲା। କହିଲା, ଯଦି ଏଇ କଥା ତେବେ ଗଛ ମୂଳକୁ ଆଉ ଥରେ ଚାଲ। ମୋତେ ତୁ ତ କଲିଜା ଗଛରୁ ଆଣି ଦେଇଦେବୁ, ମୋର ଦୁଷ୍ଟ ସ୍ତ୍ରୀ ତାକୁ ଖାଇ ଖୁସି ହେଇଯିବ। ଏ କଥା କହି କୁମ୍ଭୀର ସେଉଠୁ ଫେରିଲା ଆଉ ଯାଇ ପୁଣି ଥରେ ସେଇ ଜାମୁକୋଳି ଗଛ ମୂଳରେ ପହଞ୍ଚିଲା। ନଈ କୂଳରେ ପହଞ୍ଚିଲା ମାତ୍ରକେ ମାଙ୍କଡ଼ ଗୋଟିଏ ଡିଆଁରେ ଯାଇ ଗଛ ଉପରେ ବସି ପଡ଼ିଲା। ତାକୁ ଏକ ନୂଆ ଜୀବନ ମିଳିଲା। ତଳୁ ଥାଇ କୁମ୍ଭୀର କହିଲା, ମିତ୍ର, ଆଉ ଡେରି କରୁଛ କାହିଁକି? ମୋତେ ଶୀଘ୍ର ତମ କଲିଜାଟି ଦିଅ, ମୁଁ ନେଇ ମୋ ଘରକୁ ଯିବି। ତେଣେ ତମ ଭାଉଜ ମୋତେ ଅପେକ୍ଷା କରିଥିବ। ମାଙ୍କଡ଼ ଫିସ୍ କିନା ହସି ଦେଇ କହିଲା, ମୂର୍ଖ, ବିଶ୍ୱାସଘାତକ, ତତେ ଏତିକି ଜଣା ନାହିଁ ଯେ ସବୁ ଜୀବଜନ୍ତୁଙ୍କର କଲିଜା ତାଙ୍କ ଶରୀର ଭିତରେ ହିଁ ଥାଏ, ଆଉ ମୋ କଲିଜା କେମିତି ଗଛ କୋରଡ଼ରେ ରହିପାରିବ? ଯଦି ତୁ ତୋର ଭଲ ଚାହୁଁ, ଶୀଘ୍ର ଏଠୁ ପଳା। ଜୀବନରେ ଆଉ କେବେ ବି ତୁ ଏଠିକି ଆସିବୁନି। କୁମ୍ଭୀର ବହୁତ ଲଜ୍ଜିତ ହେଇ ଭାବିଲା, ମୁଁ ମୋ ମନର କଥା ମାଙ୍କଡ଼କୁ କହିଦେଇ ବଡ଼ ଭୁଲ କଲି। ପୁଣି ଥରେ ମାଙ୍କଡ଼ର ବିଶ୍ୱାସ ପାଇବା ପାଇଁ କହିଲା, ମିତ୍ର, ମୁଁ ତମକୁ ଥଟ୍ଟା ମଜାରେ ମିଛରେ ଏମିତି କହୁଥିଲି ନା, ତମେ ଏ କଥାକୁ ମନକୁ କାହିଁକି ନଉଛ? ଏବେ ଅତିଥି ହେଇ ମୋ ଘରକୁ ଚାଲ। ତମ ଭାଉଜ ପରା ଉତ୍କଣ୍ଠାର ସହିତ ତମକୁ ଅପେକ୍ଷା କରିଛନ୍ତି। ମାଙ୍କଡ଼ କହିଲା, ଦୁଷ୍ଟ, ଏବେ ଆଉ ମୋତେ ଧୋକା ଦେବାକୁ ଚେଷ୍ଟା କରନା। ମୁଁ ତୋର ଅଭିପ୍ରାୟ ଜାଣିସାରିଲିଣି। ତତେ ବିଶ୍ୱାସ କରି ମୁଁ ଯେଉଁ ଭୁଲ କରିଥିଲି, ସେମିତି ଭୁଲ ମୁଁ ଆଉ କେବେ ବି କରିବିନି। ଯଦି ଭଲ ଚାହୁଁଛୁ, ଶୀଘ୍ର ମୋ ଆଗରୁ ଚାଲିଯା। ଏ କଥା ଶୁଣି କୁମ୍ଭୀର ଲାଜ ଆଉ ଅପମାନରେ ପାଣି ଭିତରେ କୁଆଡ଼େ ଅଦୃଶ୍ୟ ହେଇଗଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।